ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ପ୍ରଥମ ଦିନିକିଆରେ ଭାରତ ବିଜୟ ସହ ଏହି ସିରିଜରେ 1-0ରେ ଆଗୁଆ ରହିଛି। ଭାରତୀୟ ବ୍ୟାଟର କେଏଲ୍ ରାହୁଲ ଫର୍ମକୁ ଫେରିବା ସହ ଏକ ବଡ଼ ଇନିଂସ ଖେଳି ଭାରତକୁ ବିଜୟ ଦେଇଛନ୍ତି। କଙ୍ଗାରୁ ବୋଲରଙ୍କ ଶାଣିତ ବୋଲିଂ ଆଗରେ ପ୍ରଥମରୁ ଭାରତ ଧରାଶାୟୀ ହୋଇଯାଇଥିବା ବେଳେ କେଏଲ୍ ରାହୁଲ ପାଳି ସମ୍ଭାଳିବା ସହ ବିଜୟରେ ମୁଖ୍ୟ ଭୂମିକା ନେଇଛନ୍ତି। ଟସ୍ ଜିତି ଭାରତ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ଟ୍ରାଭିସ୍ ହେଡ୍ଙ୍କୁ ହରାଇ ଝଟକା ପାଇଥିଲା। ତେବେ ମିଚେଲ ମାର୍ସ ଓ ଷ୍ଟିଭେନ୍ ସ୍ମିଥ୍ ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ମାର୍ସ 81 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସ୍ମିଥ୍ 22 ରନ୍ କରିଥିଲେ। କିନ୍ତୁ ଏହାପରେ ଦଳର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଦଳର ମଧ୍ୟକ୍ରମ ବ୍ୟାଟରମାନେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। କେବଳ ଇଂଲିଶ 26 ରନ୍ କରିଥିବା ବେଳେ ଲାବୁସେନ୍ 15 ରନ୍ କରିଥିଲେ, ଯାହା ଫଳରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 188 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ଓ ମହମ୍ମଦ ସିରାଜ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ପ୍ରତିପକ୍ଷ ଅଷ୍ଟ୍ରେଲିଆ ପକ୍ଷରୁ ଦିଆଯାଇଥିବା ଛୋଟ ଟାର୍ଗେଟକୁ ପାର କରିବା ଭାରତ ପାଇଁ ସହଜ ନଥିଲା। ଆରମ୍ଭରୁ ଭାରତ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ପ୍ରଥମେ ଓପନର ଇଶାନ କିଶାନ ଦଳୀୟ ସ୍କୋର 5 ରନ୍ ଥିବାବେଳେ ଆଉଟ୍ ହୋଇଥିଲେ। ଏହାପରେ ଆସିଥିବା ବିରାଟ ମଧ୍ୟ ମାତ୍ର 3 ରନ୍ କରି ଦଳୀୟ ସ୍କୋର 16 ଥିବାବେଳେ ଆଉଟ୍ ହୋଇଥିଲେ। ତେବେ ଏହାପରେ ସବୁଠୁ ବଡ଼ ଝଟକା ଥିବା ସୂର୍ଯ୍ୟକୁମାର ଯାଦବ ଶୂନରେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାରଙ୍କ ପରେ ପଡ଼ିଆକୁ ଆସିଥିବା ଲୋକେଶ ରାହୁଲ ଓପନର ଶୁଭମାନ ଗିଲଙ୍କ ସାଥ ଦେଇ ଦଳକୁ ଆଗକୁ ନେଉଥିବା ବେଳେ ଦଳୀୟ ସ୍କୋର 39 ଥିବା ସମୟରେ ଶୁଭମାନ ଗିଲ୍ ଆଉଟ୍ ହୋଇଯାଇଥିଲେ। ତେବେ ଏହାପରେ ଦଳ ବଡ଼ ବିପର୍ଯ୍ୟୟରେ ପଡ଼ିଯାଇଥିଲା। ଏହି ସମୟରୁ ରାହୁଲଙ୍କ ଲଢୁଆ ବ୍ୟାଟିଂ କରି ଦଳକୁ ବିଜୟ ଆଡ଼କୁ ନେଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସହ ମିଶି ଦଳକୁ 83 ରନ୍ ଯାଏଁ ନେବା ପରେ ପାଣ୍ଡ୍ୟା 25 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ରାହୁଲ ଜାଡେଜା ଲଢୁଆ ଇନିଂସ ଖେଳି ଦଳକୁ ବିଜୟ ଭେଟି ଦେଇଥିଲେ। ରାହୁଲଙ୍କ 75 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କ 45 ରନ୍ ବଳରେ ଭାରତ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର୍କ ତିନିଟି ୱିକେଟ୍ ନେଇଥିବା ବେଳେ ଷ୍ଟୋଇନ୍ସ ଦୁଇଟି ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।